ଅଫିସର ମାନେ ସମାଧାନ କରୁନାହାନ୍ତି, ସିରିୟସ୍ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ମଧ୍ୟ ପାଳନ କରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଇଟା ଷ୍ଟେପ୍ ନିହାତି ଦରକାର। ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ବିଷୟ, ମୋ ପାଖକୁ ମଧ୍ୟ ଗ୍ରିଭେନ୍ସରେ ବହୁତ ଇସ୍ୟୁଜ୍ ଆସୁଛି, ଛୋଟ ଛୋଟ ସାମାନ୍ୟ ଇସ୍ୟୁଜ୍ ଆସୁଛି ଯେଉଁଟାକି ତୁରନ୍ତ ସମାଧାନ ହେଇପାରିବ, ଯେଉଁଟା ମଧ୍ୟ କିଛି ଅଫିସର ମାନେ ସମାଧାନ କରୁନାହାନ୍ତି, ସିରିୟସ୍ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ମଧ୍ୟ ପାଳନ କରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଇଟା ଷ୍ଟେପ୍ ନିହାତି ଦରକାର। ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା ଦରକାର ଯେଉଁମାନେ ପ୍ରକୃତରେ କାମ କରୁନାହାନ୍ତି। ଜଣାପଡ଼ୁଛି ସ୍ପଷ୍ଟ ହିସାବରେ କେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ କିଏ ଅଛନ୍ତି, କାହାର ଗ୍ରିଭେନ୍ସ ଅଧିକାଂଶ ସଂଖ୍ୟାରେ ପେଣ୍ଡିଂ ରହୁଛି, କାହାର ଯେ ହେଡ୍ ଅଛନ୍ତି ସେ କ'ଣ ପାଇଁ ଗ୍ରିଭେନ୍ସ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାକୁ ସମାଧାନ କରିପାରୁନାହାନ୍ତି। ତ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଦରକାର ଅଛି। ବାରମ୍ବାର ବାରମ୍ବାର ଯେଉଁ ଡିଫଲ୍ଟର ଅଛନ୍ତି, ଯେଉଁମାନଙ୍କର ମାଧ୍ୟମରେ ଲୋକଙ୍କ ଗ୍ରିଭେନ୍ସ ସଲ୍ଭ ହେଉନାହିଁ, ତାଙ୍କ ବିରୋଧରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ୍ ନେବାର ଆବଶ୍ୟକତା ଅଛି, ତାଙ୍କୁ ବଦଳି କରିବାର ବି ଆବଶ୍ୟକତା ଅଛି। କାରଣ ଯଦି ଆପଣ ସାମ୍ନାରେ ରହୁଛନ୍ତି, ଲୋକଙ୍କ ଗ୍ରିଭେନ୍ସ ହ୍ୟାଣ୍ଡେଲ୍ କରୁଛନ୍ତି, ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି, ଯେଉଁଟାକି ବହୁତ ବଡ଼ ଗ୍ୟାପ୍ ଜଣାପଡ଼ୁଛି, ଜଣାପଡ଼ିଲା ଆଜି ସ୍ପଷ୍ଟ ହିସାବରେ। ଜିଲ୍ଲାପାଳ ମଧ୍ୟ ଆକ୍ସନ୍ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ତୁରନ୍ତ କାମ ଗୁଡ଼ାକ ସମାଧାନ କରନ୍ତୁ, ଲୋକଙ୍କ ଗ୍ରିଭେନ୍ସଟାକୁ ଆଡ୍ରେସ୍ କରନ୍ତୁ। ଅନରେବଲ୍ ହାଇକୋର୍ଟ ନିଶ୍ଚିତ ରୂପରେ ଭାବିଚିନ୍ତିକି କରିଥିବେ, କାରଣ ଯେଉଁ 15ଟା ମାତ୍ର ଦିଆହେଇଥିଲା ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ କିଛି ଟିଚର୍ସ ମଧ୍ୟ ତାଙ୍କର ଯେଉଁ ଟେନ୍ୟର ଥାଏ, ଫିକ୍ସ ଟେନ୍ୟର, ସେଇଟା ମଧ୍ୟ ଯେଉଁ କରିବା କଥା କେବିକେ ଏରିଆ ଅଲଗା ଏରିଆଜରେ ଯାହା ରୁଲ୍ ହିସାବରେ, ସେଇ ସମୟରେ ବି ମଧ୍ୟ ଚାହୁଁଥିଲେ କେମିତି ବଦଳିକି ଆସିପାରିବେ। ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ୍ ଅନରେବଲ୍ ହାଇକୋର୍ଟ ନେଇଛନ୍ତି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ରୁଲ୍ ହିସାବରେ ଯେଉଁମାନେ ପ୍ରପରଲି ଏଲିଜିବଲ୍ ଅଛନ୍ତି, ଚାହେ ଆପଣ ସ୍ପାଉସ୍ କେସ୍ କଥା କହିବେ, ସ୍ପାଉସ୍ କେସ୍ ବି ଗୋଟେ ବହୁତ ବଡ଼ ଇସ୍ୟୁସ୍, ସ୍ପାଉସ୍ ଟ୍ରାନ୍ସଫର କେସ୍ ଅଛି ରୁଲ୍ରେ କିନ୍ତୁ କରୁନାହାନ୍ତି। ଆଉ ଯେଉଁମାନେ ସର୍ଭ କରିସାରିଛନ୍ତି 6 ବର୍ଷ ବାହାର ଏରିଆଜରେ, ସେମାନେ ମଧ୍ୟ ତାଙ୍କର ବି ଅଧିକାର ଅଛି ପାଖ ଜିଲ୍ଲାରେ ଆସିବା ପାଇଁ। ତ ଭାବି ଚିନ୍ତିକି ରୁଲ୍ ହିସାବରେ ସବୁ ନିଷ୍ପତ୍ତି ନିଆଯାଉ ବୋଲି ଆମେ ଆଶା କରୁଛୁ।
ସରକାର କହିଲେ ଏ ନିଷ୍ପତ୍ତି ଭୁଲ ଥିଲା।
ନିଶ୍ଚିତ ରୂପରେ ଭୁଲ ଥିଲା, ଯେଉଁଥିପାଇଁ କି ଅନରେବଲ୍ ହାଇକୋର୍ଟ ମଧ୍ୟ ସେଇ ରୁଲ୍ଟାକୁ ଖାରିଜ, ତାଙ୍କର ଯେଉଁ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ୍ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ୍ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଆଜି ଗୋଟେ ଐତିହାସିକ ଦିନ ଆମ ପାଇଁ, ଗୋଟେ ବହୁତ ଗର୍ବର ଦିନ, କାରଣ ଯାହା ଜାଣିବାକୁ ପାଇଛୁ ଇତିହାସରେ ପ୍ରଥମ ଥର ଅନରେବଲ୍ ପ୍ରେସିଡେଣ୍ଟ ମହାମହିମ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି। ଆମ ସାଙ୍ଗରେ ଗୋଟେ ଗ୍ରୁପ୍ ଫଟୋ ମଧ୍ୟ ହେବ ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ, ଗୋଟେ ସବୁବେଳ ପାଇଁ ଗୋଟେ ମେମୋରିରେ ରହିଯିବ। ତା ସାଙ୍ଗରେ ସେ ମଧ୍ୟ ଆମ ସମସ୍ତଙ୍କୁ ଆଡ୍ରେସ୍ କରିବେ। ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ, ଆମେ ଅପେକ୍ଷା କରିଛୁ ତାଙ୍କର ଆଡ୍ରେସ୍କୁ ଶୁଣିବା ପାଇଁ। ତା ସାଙ୍ଗରେ ଆଶା କରିବୁ ଆଜିର ଦିନ ସମସ୍ତେ ସହଯୋଗ କରିକି ବହୁତ ସୁନ୍ଦର ଭାବରେ ଆଜି ଦିନ ହେବ ବୋଲି ଭାବୁଛି। We look forward to ଆମର ଅନରେବଲ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍।